ତ ଜୟ ଜଗନ୍ନାଥ ଭାଇମାନେ। ତ ଗୋଟେ ବଡ଼ ଝଟକା ଲାଗିଛି ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ। କ'ଣ ପାଇଁ ନା ଭାରତୀୟ ଟିମ୍ 2023ରେ ୱାର୍ଲଡ଼ କପ୍ ଖେଳିପାରିବ ନାହିଁ। କ'ଣ ପାଇଁ ନା ଭାରତକୁ 50 ଓଭର ୱାର୍ଲଡ଼ କପ୍ରୁ ବାଦ କରାଦିଆଯାଇଛି। ତ ବିସିସିଆଇ ଆଉ ଆଇସିସି ଭିତରେ ବଡ଼ ବିବାଦ ସୃଷ୍ଟି ହୋଇଯାଇଛି ଆଉ ଭାରତୀୟ ଟିମ୍ 2023 ବର୍ଷ ପାଇଁ ୱାର୍ଲଡ଼ କପ୍ ପାଇଁ ବ୍ୟାନ୍। ତ କ'ଣ ରହିଛି ପୁରା ବିବାଦ, ଚାଲନ୍ତୁ ଜାଣିବା। ତ ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁମାନେ, ଭାରତରେ 2023 ବର୍ଷ ୱାର୍ଲଡ଼ କପ୍ ହେବ ନାହିଁ ଆଉ ଆଇସିସି ବିସିସିଆଇ ମଧ୍ୟରେ ବିବାଦ ଲାଗି ରହିଛି। ଆଉ ଏହି ମଧ୍ୟରେ ଜଣାପଡ଼ୁଛି ଯେ ଭାରତୀୟ ଟିମ୍ ମଧ୍ୟ 2023 ୱାର୍ଲଡ଼ କପ୍ ଖେଳିବ ନା ନାହିଁ ଆଶଙ୍କା ରହିଛି। ତ ଭାରତରେ ହେବାକୁ ଥିବା ୱାନ୍ ଡେ ୱାର୍ଲଡ଼ କପ୍ 2023 ଉପରେ ସଙ୍କଟର ବାଦଲ ଦେଖାଦେଇଛି। ତ ବିସିସିଆଇ ଏବଂ ଆଇସିସି ମଧ୍ୟରେ ଟ୍ୟାକ୍ସ ବିବାଦ ପାଇଁ ପରିସ୍ଥିତି ପରିବର୍ତ୍ତନ ହେଉଛି ଏବଂ ଯଦି ଉପାୟ କିଛି ବାହାରୁ ନାହିଁ, ତେବେ ଏହା ଜଣାପଡ଼ୁଛି ଯେ ବିଶ୍ୱକପ୍ର ଆୟୋଜନ ଭାରତରୁ ଛଡ଼ାଇ ଯାଇପାରିବ। ତ ବର୍ଷ ଶେଷ ହେବାକୁ ଯିବାବେଳେ 2023 ବର୍ଷ ଆସିବାକୁ ଯାଉଛି ଏବଂ ଏହି ବର୍ଷ ଶେଷରେ ବିଶ୍ୱକପ୍ ଅନୁଷ୍ଠିତ ହେବ ବୋଲି କୁହାଯାଇଥିଲା। ତ ଏ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବାକୁ ଯାଉଛି, କିନ୍ତୁ ଏପରି କିଛି ଘଟିଛି ଯାହା ଭାରତର ହୋଷ୍ଟିଂକୁ ବିପଦ ସୃଷ୍ଟି କରିଛି। ଆଉ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଏବଂ Board of Control for Cricket in India, ଯାହାକୁ ବିସିସିଆଇ କୁହାଯାଏ, ତ ଟିକସ ସମସ୍ୟାକୁ ନେଇ ବିବାଦ ଲାଗି ରହିଛି ଏବଂ ଉଭୟଙ୍କ ମଧ୍ୟରେ ଏହି ବିବାଦ ବିଶ୍ୱକପ୍ର ଆୟୋଜନ ଅଧିକାରକୁ ଭାରତରୁ ଛଡ଼ାଇ ନେଇପାରେ। ତ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ୱାନ୍ଡେ ବିଶ୍ୱକପ୍ 2023 ଆୟୋଜନ ପାଇଁ ଭାରତ ସରକାରଙ୍କଠାରୁ ଟିକସ ଛାଡ଼ ବ୍ୟବସ୍ଥା କରିବାକୁ ଆଇସିସି ଖୋଲାଖୋଲି ଭାବେ ବିସିସିଆଇକୁ କହିଛି। ତ କହିବାକୁ ଗଲେ ଏପରି ହେବା ଅସମ୍ଭବ, କାରଣ ଭାରତ ସରକାର କୌଣସି ମତରେ କିଛି ଇଭେଣ୍ଟରେ ଏହିପରି ଭାବେ ଟିକସ ଛାଡ଼ କରିପାରିବେ ନାହିଁ। ତ ଯେତେବେଳେ 2016 ମସିହାରେ ଚାଲୁଥିବା ଟି20 ବିଶ୍ୱକପ୍ ହୋଷ୍ଟ କରିଥିଲା, ସେତେବେଳେ ମଧ୍ୟ ଆଇସିସି ଏବଂ ବିସିସିଆଇ ମଧ୍ୟରେ ଏପରି ବିବାଦ ଦେଖାଦେଇଥିଲା। ତ ଏହି ପରିସ୍ଥିତିରେ ସରକାର ଟିକସ ଛାଡ଼ ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ତ ଶେଷରେ ତାଙ୍କୁ ଆଇସିସିକୁ ନିଜର ସେୟାର 190 କୋଟି ଟଙ୍କା ଦେବାକୁ ପଡ଼ିଥିଲା। ତ ସେହି ସମାନ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ତ ଆଇସିସି ପଲିସି ଅନୁସାରେ ଆଇସିସି ଇନଡୋର ହୋଷ୍ଟ କରୁଥିବା ଦେଶକୁ ନିଜର ସରକାର ସହିତ ସମନ୍ୱୟ ବସି ଟ୍ୟାକ୍ସ ଛାଡ଼ର ବ୍ୟବସ୍ଥା କରିବାକୁ ପଡ଼ିଥାଏ। ତ 2023 ୱାନ୍ ଡେ ୱାର୍ଲଡ଼ କପ୍ ପାଇଁ ଯଦି ବିସିସିଆଇ ଏପରି ନ କରେ, ତେବେ ତାଙ୍କୁ ଆଇସିସିକୁ ନିଜର ସେୟାର 900 କୋଟି ଦେବାକୁ ପଡ଼ିବ। ତ ରିପୋର୍ଟରେ ଦାବି କରାଯାଇଛି ଯେ ବିସିସିଆଇ ଏଥିପାଇଁ ପ୍ରସ୍ତୁତ ନୁହେଁ। ତ ଏପରି ପରିସ୍ଥିତିରେ ଯଦି ଦେଖାଯାଏ, ତେବେ ବିସିସିଆଇ ଆଇସିସି ବିରୋଧରେ କୋର୍ଟକୁ ଯାଇପାରେ। ତ ତେବେ ଟିକସ ସମସ୍ୟାର ସମାଧାନ ହୋଇନାହିଁ ଏବଂ ଆଇସିସି ଏହାର ଅଂଶ ପାଇନାହିଁ, ତେଣୁ ସେ ହୋଷ୍ଟ ପରିବର୍ତ୍ତନ କରିବାକୁ ମଧ୍ୟ ବିଚାର କରିପାରନ୍ତି। ତ ଏଭଳି ପରିସ୍ଥିତିରେ ବିସିସିଆଇ ଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଆବଶ୍ୟକ। କ'ଣ ପାଇଁ ନା 140 କୋଟି ଭାରତୀୟ ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି କି କେବେ ଇଣ୍ଡିଆରେ ବିଶ୍ୱକପ୍ 2023 ଆରମ୍ଭ ହେବ। କ'ଣ ପାଇଁ ନା ତାଙ୍କ ପାଇଁ ଏହା ଏକ ଖୁସିର ଅବସର। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଏହା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇଦେବେ। ତ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।